ଗୀତାୟ ପାଠାରମ୍ଭ। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନं ବଦनं ଧ୍ୟାୟେ ସର୍ବବିଘ୍ନमुपଶାନ୍ତये। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ ଜୟम् ଉଦୀରୟେत्। ବ୍ୟାସं ବସିଷ୍ଠନପ୍ତାରं ଶକ୍ତେः ପୌତ୍ରମକଲ୍ମଷं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବ୍ୟାହୁର ପରହରି ଆଭାଲୋଚନଃ ଶମ୍ଭୁର୍ଭଗବାନ୍ ବାଦରାୟଣ। ଦ୍ୱିତୀୟ ଅଧ୍ୟାୟ। ସଞ୍ଜୟ ଉବାଚ। ଦୟାଳୁ ପୁଣି ଅଶ୍ରୁପୂର୍ଣ୍ଣ ଆକୁଳେ ବିଷାଦିତ ମନ। ଅର୍ଜୁନେ ଦେଖିଣ ଏସନ କହିଲେ ଶ୍ରୀ ମଧୁସୂଦନ। ଶୁଣ ଅର୍ଜୁନ ମହାଧୀର, ଦାରୁଣ କଷ୍ଟ ସମାକୁଳ। ପାରତ୍ରିକ ଏ ରଣକ୍ଷେତ୍ର ଅଧୋଗତି ହେତୁଦାୟକ। ଆର୍ଯ୍ୟଙ୍କ ଯେ ନୋହେ ବିଧାନ ଅକୀର୍ତ୍ତି ଅପଯଶ ମାନ। ଅନାର୍ଯ୍ୟମାନଙ୍କୁ ସାଜଇ ଅପଯଶ ଅକୀର୍ତ୍ତି ହୋଇ। ଧର୍ମ ବିରୋଧୀ ନିନ୍ଦାକାର କଣ୍ଟକ ଯେ ସ୍ୱର୍ଗ ପଥର। ଏହି ବିପଦେ କିମ୍ପା ମନେ ଏ ମୋହ ଆଚମ୍ବିତ ଜନ୍ମେ। ଅର୍ଜୁନ ଉବାଚ। ହେ ଶତ୍ରୁଜୟୀ ପାର୍ଥ ବୀର, ନ ହୁଅ ଏଥିରେ କାତର। ତୁମ୍ଭର ପରି ବୀରଠାରେ ନ ଶୋଭେ ଏହା କେତେବେଳେ। ଦୁର୍ବଳତା ନିକୃଷ୍ଟ ଚିତ୍ତ ହୃଦରୁ କର ଦୂରୀଭୂତ। ହୃଦୁ ଛାଡ଼ିଣ ଏହି ଭାବ ସମରେ ସଜ ହୁଅ ତବ। ଅର୍ଜୁନ ଉବାଚ। ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ କେମନ୍ତେ ମୁହିଁ ଯୁଝିବଇଁ। ତାଙ୍କ ଶରକୁ ପ୍ରତିଶର କିପରି କରିବି ପ୍ରହାର। ତାଙ୍କ ଶରୀରେ ଶସ୍ତ୍ରାଘାତ କିପରି କରିବି ଅଚ୍ୟୁତ। ମହାନୁଭବ ଗୁରୁଜନେ ନାସିକି ସୁଖ ହେବ ମନେ। ଭିକ୍ଷା ମାଗିବା ଶ୍ରେୟ ମୋର, ମୋ ପକ୍ଷେ ଶ୍ରେଷ୍ଠ ଏ ସଂସାର। ଗୁରୁ ନାଶିବା ପାପ ଘୋର, ରକତ ସ୍ନାନ ମାତ୍ର ସାର। ଅର୍ଥ ଲୋଲୁପ ହେଲେ ସେହି, ସେ ଗୁରୁ ବୋଧ ଯୋଗ୍ୟ ନୋହି। ଉଭୟ ଦଳେ କେହୁ ଜୟୀ ଏହା ତ କହି ହେବ ନାହିଁ। ଯେବେ ବା ଆମ୍ଭେ ଜୟୀ ହେବୁ, ଅଧିକ ଦୁଃଖ ଯେ ଭୋଗିବୁ। ଯେବେ ଜିଣନ୍ତି କୁରୁବଳ, ଦୁଃଖ ଭୋଗ ସାର କେବଳ। ଯାହାଙ୍କୁ ପ୍ରାଣେ ନାଶ କରି ରହିଣ ନୁହେଁ ଜୀବ ଧରି। ଯାର ବିନାଶେ ଦୁଃଖ ଘୋର, ସେ ଧାର୍ତରାଷ୍ଟ୍ରେ ମୋ ଆଗର। ଏହାକୁ ରଣେ କଲେ ହତ, ଅଧିକ ଦୁଃଖ ହେବ ଜାତ। କୁଳକ୍ଷୟ କାର୍ପଣ୍ୟ ଭୟ, ନାଶେ ଶୌର୍ଯ୍ୟାଦି ଗୁଣଚୟ। ଧର୍ମ ବିଷୟରେ ସନ୍ଦେହ ଜାତ ମୋ ହେଲା ଦୟାମୟ। ତେଣୁ ଶରଣ ତୋ ପୟରେ ଶିଷ୍ୟ ଭାବରେ ସେବା କରେ। କେଉଁ କର୍ମରେ ହିତ ମୋର ହୋଇବ କୁହ ହେ ସତ୍ୱର। ସଉ ଉପଦେଶ ଦିଅ ମୋତେ, ବିଶେଷ କି କହିବି ତୋତେ। ନିଷ୍କଣ୍ଟକରେ ଏହି ମହୀ ଯେବେ ବା ଭୋଗ କରେ ମୁହିଁ। ଦେବମାନଙ୍କ ଅଧିକାର ଲାଭ ମୁଁ କଲେ ଦାମୋଦର। ଏ କଷ୍ଟ ନାଶ ହେବ ମୋର, ନ ଦେଖେ ଉପାୟ ଏହାର। ସଞ୍ଜୟ ଉବାଚ। ସର୍ବଜ୍ଞ ପ୍ରଭୁ ହୃଷୀକେଶ କହିଲେ ଦୁଃଖିତ ମାନସ। ଏଣୁ ମୁଁ ଯୁଦ୍ଧ ନ କରିବି, କହିଣ ନୀରବ ଗାଣ୍ଡୀବୀ। ଏହା ଶୁଣିଣ ହୃଷୀକେଶ ରଙ୍ଗ ଅଧରେ ମନ୍ଦହାସ। ଉଭୟ ସୈନ୍ୟଙ୍କ ମଧ୍ୟରେ ଅର୍ଜୁନ କହିଲେ ସ୍ନେହରେ। ଶ୍ରୀ ଭଗବାନ ଉବାଚ। ଅଶୋଚନୀୟ ଯେ ଅଟଇ ଶୋଚନା କିମ୍ପା ତାର ପାଇଁ। ପଣ୍ଡିତ ପରି କହୁ ବାଣୀ ବୃଥାରେ ଶୋକ କରୁ ପୁଣି। ଜ୍ଞାନୀ ଜୀବିତ ମୃତ ପାଇଁ କେବେ ହେଁ ଶୋକ କରେ ନାହିଁ। ନଥିଲୁ ତୁମ୍ଭେ ଆମ୍ଭେ ଦୁଇ, ଏ ରାଜା ନଥିଲେ ତ କେହି। ୟା ପରେ ନଥିବେ ଯେ କେହି, ଏକଥା ମନେ ଭାବ ନାହିଁ। ଏହା ତୁ ନ ଭାବ ଅର୍ଜୁନ, ଏ ତୋର ମୋହର କାରଣ। ଏ ଦେହ ନାଶେ ଆତ୍ମା ନାଶ, ଏହା ତୁ ନ ଭାବ ନରେଶ।
ଶରୀରଧାରୀରେ କୌମାର ଯୌବନ ଜରା ଯେ ପ୍ରକାର। ଜଣାଯାଏ ଯେ ଦେହ ଥିଲେ ଦେହାନ୍ତେ ଆତ୍ମା ଥାଏ ଭଲେ। ବିନାଶ ହୋଇଲେ ଏ ଦେହ ଆତ୍ମାର ପାର୍ଥ ନାହିଁ କ୍ଷୟ। ଘଟ ବିନାଶେ ଘଟାକାଶ ଯେପରି ନ ହୁଏ ବିନାଶ। ସଦା ଅସ୍ତିତ୍ୱ ତାର ଥାଇ ତେଣୁ ଜ୍ଞାନୀ ଯେ ନ ଚିନ୍ତଇ। ରହି ଇନ୍ଦ୍ରିୟ ବଶେ ନର ଦୁଃଖ ସୁଖ ଭୋଗେ ନିକର। ତଥାପି ସେ ଦୁଃଖ ସୁଖର ବିନାଶ ଅଛି ପାର୍ଥ ବୀର। ସଂଯୋଗ ସମୟରେ ଜାଣ ସ୍ଥିତି ଉତ୍ପତ୍ତି ଲୟ ପୁଣ। ଏଣୁ ଅନିତ୍ୟ ଏହିମାନେ ତାହା ତୁ ସହ ସାବଧାନେ। ଯେ ଦୁଃଖ ସୁଖ ସମ କରେ ନ ପଡ଼େ ସୁଖର ଗର୍ବରେ। ଦୁଃଖେ ନୁହଇ ବିଚଳିତ ସେହି ଲଭଇ ମୋକ୍ଷ ପଥ। ସମାନ ଦୁଃଖ ସୁଖ ଯାର ମୁକ୍ତିରେ ତାର ଅଧିକାର। ଯେ ଅସତ ବିନାଶଶୀଳ ନାହିଁ ତା ସ୍ଥିତି ମନେ ଭାଳ। ସତ ପଦାର୍ଥ ନଷ୍ଟ ନୋହି ଅଭାବ ଅବା ତାର କାହିଁ। ଅସତ ଜଡ଼ ଅଟେ ନାଶୀ ସତ ଚୈତନ୍ୟ ଅବିନାଶୀ। ଏ ଦେହ ଅସତ୍ୟ ଅନିତ୍ୟ ଜୀବାତ୍ମା ସତ୍ୟ ପୁଣି ନିତ୍ୟ। ଏ ଦୁଇ ବିଷୟଟି ସ୍ଥିର ଜାଣନ୍ତି ତତ୍ତ୍ୱଦର୍ଶୀ ନର। ଯେ ଆତ୍ମା ଆପେ ସର୍ବଠାରେ ଅବିନାଶୀ ଯେହୁଁ ବିଧିରେ। ସୁଖ ଦୁଃଖ ଏ ନାଶ ହୋଇ ଆତ୍ମାର ବିନାଶ ନୁହଇ। ସେ ଆତ୍ମା ବିନାଶେ ସମର୍ଥ ଅଛି କାହାର ସାମରଥ। ଆତ୍ମା ସକଳ ଘଟେ ଥାଇ ତାହାର କ୍ଷୟ ବୃଦ୍ଧି ନାହିଁ। ନିତ୍ୟ ଏ ଆତ୍ମାର ସଂସ୍ଥାନ ସର୍ବଦା ଆତ୍ମାଟି ନିର୍ଗୁଣ। ଯେ ଘଟେ ଆତ୍ମା ବାସ କରେ ସେ ଘଟ ନଷ୍ଟ ହୋଇପାରେ। ଏ ଦେହ ଦିନେ ଛାଡ଼ିଯିବ ସ୍ୱଧର୍ମ କିମ୍ପାଇ ଛାଡ଼ିବ। ତେଣୁ ଏ ଯୁଦ୍ଧେ ଦିଅ ଆସ ଦେହ ବିନାଶେ ଦୁଃଖ କିସ। ଆତ୍ମାକୁ କେହି ନ ନାଶଇ ସର୍ବଦା ଥାଏ ହତ ନହିଁ। ଦେଖ ଯେ ସନେ ହେ ବନ୍ଧୁ ନାହିଁ ତାହାର କ୍ଷୟ ବୃଦ୍ଧି। ଆତ୍ମାର ନାହିଁ ଆଦି ଅନ୍ତ ସର୍ବଦା ଜ୍ୟୋତି ରୂପେ ସ୍ଥିତ। କ୍ଷୟ ବୃଦ୍ଧି ତାହାର ନାହିଁ ସୂର୍ଯ୍ୟଙ୍କ ପରା ଏ ଭ୍ରମଇ। ଏ ଆତ୍ମା ନିତ୍ୟ ନିରଞ୍ଜନ ଅଜ ଅମର ସନାତନ। ସେ ଅବା ମରିବ କିପରି ଅନ୍ୟକୁ ମରାଇ ନ ପାରି। ଏ ଜ୍ଞାନ ଉଦୟ ହୋଏ ଯାର ଆତ୍ମାମୟ ଦେଖେ ସଂସାର। ଜୀବ ମରଣ ପାପ ପୁଣ୍ୟ ନ ଘେନେ ଚିତ୍ତେ ସେହି ଜନ। ପୁରୁଣା ଲୁଗାକୁ ଛାଡ଼ିଣ ପିନ୍ଧନ୍ତି ନୂଆ ଲୁଗା ଜାଣ। ପୁରୁଣା ଲୁଗା ନଷ୍ଟ ହୋଇ ତାକୁ ତ ନ ଖୋଜନ୍ତି କେହି। ସେପରି ଆତ୍ମା ଜୀର୍ଣ୍ଣ ଦେହ ଛାଡ଼ି ଖୋଜଇ ନୂଆ ଦେହ। ଏଥିରେ ଆତ୍ମାର ଆନନ୍ଦ କହିଲୁ ଯୋଗର ହେ ଭେଦ। ଯୋଗରେ ହୋଇଛି ବର୍ଣ୍ଣିତ ଆତ୍ମା ଗମଇ ଯେଉଁ ପଥ। ଅଙ୍ଗ ପ୍ରତ୍ୟଙ୍ଗ ରୂପ ଯାର ଦଗଧ କରେ ବୈଶ୍ୱାନର। ଜଳ ଯେ ବୁଡ଼ାଇ ମାରଇ ପବନ ଉଡ଼ାଇ ନିଅଇ। ଶସ୍ତ୍ର ଯେ ଛେଦନ କରଇ ଦେହି ପକ୍ଷରେ ଏ ଘଟଇ। ଆତ୍ମାର ଦେହ ନାହିଁ ଯେଣୁ ଅଗ୍ନି ଦହି ନ ପାରେ ତେଣୁ। ଜଳ ବୁଡ଼ାଇ ନ ମାରଇ ପବନ ନ ପାରେ ଉଡ଼ାଇ। ଅସ୍ତ୍ର ଯେ ହାଣି ନ ପାରଇ ତେଣୁ ଅବିନାଶୀ ଅଟଇ। ଏ ଆତ୍ମା ଅଚ୍ଛେଦ୍ୟ ଅଦାହ୍ୟ ଶୁଷ୍କ ଆର୍ଦ୍ର ଯେ ଏହି ନୁହଁ। ସର୍ବବ୍ୟାପୀ ଏ ସ୍ଥିର ନିତ୍ୟ ଅଚଳ ଅଟଳ ସତତ। କୌଣସି ପାର୍ଥିବ ବସ୍ତୁରେ ବିନାଶ ନୁହଇ ଏହାରେ। ଅବ୍ୟକ୍ତ ଅଚିନ୍ତ୍ୟ ଅଟଇ ବିଭିନ୍ନ କେବେ ନୁହଇ। ରହିଛି ଚିରଦିନ ଏହି ରହିବ ଏଥେ ଆନ ନହିଁ। ଷଡ଼ବିଧି ବିକାର ଶୂନ୍ୟ ଚିନ୍ତାର ଅଟଇ ଅଗମ୍ୟ। ଏପରି ଆତ୍ମା ନିମିତ୍ତରେ ଶୋକ ନ କରେ ଜ୍ଞାନୀ କରେ। ଯଦି ବା ଆତ୍ମା ନିତ୍ୟ ଜାତ ହୋଇଣ ନିତ୍ୟ ହୁଏ ମୃତ। ଏହା ତୁ ଜାଣ ବୀରବର ଏ ଯାହା ଶୋକ କର ଦୂର। ଏ ଭାବେ ପ୍ରାଣୀ ଜନ୍ମ ହୋଇ ମୃତ୍ୟୁ ତା ନିଶ୍ଚୟ ଅଟଇ। ମୃତ ପ୍ରାଣୀର ପୁନଃ ଜାତ ଏକଥା ଅଟଇ ନିଶ୍ଚିତ। ଏଣୁ ଏ ଚିନ୍ତା ଛାଡ଼ି ଦେଇ ଶୋକକୁ ତେଜ ବୀର ତୁହି। ହେ ଭାରତ ବଂଶ ଅର୍ଜୁନ ପଞ୍ଚଭୂତରେ ଏ ଗଠନ। ଏ ଭୂତ ଜନମ ପୂର୍ବରେ ପୁଣି ଏ ମରଣର ପରେ। କାହୁଁ ଆସଇ କେଣେ ଯାଏ ଏହା ତ ଜାଣିବାର ନୁହେଁ। ଦେହ ଧାରଣ କାଳେ କାଳେ ପ୍ରକାଶ ହୁଏ ସୟଳେ। କ୍ଷିତି ଆପ ତେଜ ମରୁତ ବ୍ୟୋମ ସହିତେ ପଞ୍ଚଭୂତ। ଏଣୁ ଏ ଭୂତ ପାଇଁ ବୀର କିଞ୍ଚିତେ ଦୁଃଖ ତୁ ନ କର।
କେ ଆତ୍ମାକୁ ଆଶ୍ଚର୍ଯ୍ୟ ଦେଖେ, କେ ପୁଣି ଆଶ୍ଚର୍ଯ୍ୟ ପ୍ରକାଶେ। କେ ଅବା ଶ୍ରବଣେ ଶୁଣନ୍ତି, କିଛି ହିଁ ବୁଝି ନ ପାରନ୍ତି। ଆତ୍ମା ଚରିତ ଅଗୋଚର, କିଛି ନ ବୁଝେ ଏହା ନର। ଏ ଆତ୍ମା ସମସ୍ତ ଦେହରେ ରହଇ ଅବୋଧ୍ୟ ରୂପରେ। ଯେଣୁ ଏ ଅବିନାଶୀ ହୋଇ ସର୍ବାବସ୍ଥାରେ ଦେହେ ଥାଇ। ତେଣୁ ଏ ଯୁଦ୍ଧେ ନାଶ ପାଇଁ ଦୁଃଖ ନ କର ବୀର ତୁହି। ସଂସାରେ ଚଳିବା ନିମିତ୍ତ ଯେ ବିଧି ଅଟଇ ବିହିତ, ସେହି ସ୍ୱତନ୍ତ୍ର ଧର୍ମ ନେଇ ବିଚାର କର ବୀର ତୁହି। ଯୁଦ୍ଧରୁ ହୋଇବା ନିବୃତ୍ତ ନୁହଇ ତୋହର ଉଚିତ। ଧର୍ମ ଯୁଦ୍ଧରୁ ଅନ୍ୟ ମୁକ୍ତ ନ ଚାହେଁ କ୍ଷତ୍ରିୟ ସମସ୍ତ। ଅକସ୍ମାତ୍ ଏ ଉପସ୍ଥିତ ବିନା କଷ୍ଟରେ ସ୍ୱର୍ଗ ପ୍ରାପ୍ତ। ଏପରି ଯୁଦ୍ଧ ଭାଗ୍ୟବାନ କ୍ଷତ୍ରିୟେ ମିଳଇ ଅର୍ଜୁନ। ଏ ସ୍ୱର୍ଗ ମୁକୁଳିତ ଦ୍ୱାର ନ ଛାଡ଼ ଯୁଦ୍ଧ ପ୍ରାର୍ଥୀ ବୀର। ଯାହାର ପୂର୍ବ ପୁଣ୍ୟ ଥିବ ଏ ଯୁଦ୍ଧେ ସେ ଜନ ମରିବ। ଏ ଧର୍ମ ଯୁଦ୍ଧକୁ ଯେବେ କ୍ଷାନ୍ତ ହୋଇବୁ ସରିବ ମହତ। ଅଧର୍ମ କୀର୍ତ୍ତି ନାଶ ଯିବ, ପାପେ ଯତ ଗିରାସିବ। ଅନନ୍ତ କାଳରେ ପର୍ଯ୍ୟନ୍ତ ତୋ ନିନ୍ଦା ଘୋଷିବ ଜଗତ। ନିନ୍ଦା ଯେ ସମ୍ମାନ ବ୍ୟକ୍ତିର ମରଣୁ ବଳି କ୍ଲେଶକର। ଯାହାଙ୍କ ଠାରୁ ବହୁ ମାନ୍ୟ ପାଉନଥିଲୁ ତୁ ଅର୍ଜୁନ, ଯେବେ ତୁ ଯୁଦ୍ଧ ନ କରିବୁ ନିନ୍ଦିବେ ଅଯଶ ପାଇବୁ। କ୍ଷତ୍ରିୟ ନିନ୍ଦିବେ ବହୁତ, ଶୁଣି ତୁ ରହିବୁ କେମନ୍ତ? ପୁଣି ତୁମ୍ଭର ଶତ୍ରୁମାନେ ତୁମ ସାମର୍ଥ୍ୟକୁ ନିନ୍ଦନେ, କହିବେ ନାନା କଟୁବାଣୀ, ଏଥୁ କି ଦୁଃଖ ଅଛି ପୁଣି। ମରିଲେ ହେବ ସ୍ୱର୍ଗ ଭୋଗ, ଜିଣିଲେ ହେବ ରାଜ୍ୟ ଭୋଗ। ଏଣୁ ତୁ ସ୍ଥିର କର ମନ, ଯୁଦ୍ଧକୁ ମୁଖ ହେ ଅର୍ଜୁନ। ସୁଖ ଦୁଃଖକୁ ସମଜ୍ଞାନ, ଜୟ ଅଜୟ ସମଜ୍ଞାନ। ଲାଭ କ୍ଷତି ସମାନ ମଣି, ନିର୍ବିବାଦରେ ବୀରମଣି। ଯୁଦ୍ଧେ ଉଦ୍ଯୋଗୀ ହୁଅ ବୀର, ପାପ ନ ଲାଗିବ ଶରୀର। ଏପରି ଭାବ ମନେ କରି ଯୁଦ୍ଧରେ ପଶ ବୀର କଳି। ଏଥେ ନିର୍ମଳ ମୁକ୍ତି ପାଇ ରହିଛି ଜାଣ ବୀର ତୁହି। ଏ ସାଂଖ୍ୟ ଆତ୍ମତତ୍ତ୍ୱ ଜ୍ଞାନ ତୋ ଆଗେ କହିଲି ଅର୍ଜୁନ। ଏବେ ତୁ କର୍ମଯୋଗ ଶୁଣ, ତେଜିବୁ କର୍ମ ମୋହ ଜାଣ। ଏହାର ଆରମ୍ଭ ବିନାଶ ନାହିଁ ତୁ ଜାଣ ବୀର ଈଶ। ପ୍ରାରବ୍ଧ ନିଷ୍ଫଳତା ନାହିଁ, ଶେଷରେ ପାତକ ନ ହୋଇ। ଅଳପେ ବହୁ ଗୁଣ ଫଳେ, ଅଭ୍ୟାସୀ ଜନ ଭବଭୂତରେ। ହେ ବୀର, ସାଂଖ୍ୟ କର୍ମ ଯୋଗ ନିଶ୍ଚୟାତ୍ମିକା ଏକ ଭାବ। ଚିନ୍ତଇ ଏକ ଆତ୍ମା ସେହି, ମୁକ୍ତ ଆନନ୍ଦ ସେ ଇଚ୍ଛଇ। ସକାମ କର୍ମ ଜ୍ଞାନୀମାନେ ନାନାଦି ପ୍ରକାରେ ସେମାନେ। ଭାବନ୍ତି କାମନା ସତତ, ଅନନ୍ତ ବ୍ୟବସାୟୀ ସେତ। ଏଣୁ ଏଥିରେ ଚିତ୍ତ ତୁହି କେଭେ ନ ଦିଅ ମୂକ ହୋଇ। ବେଦବାଦୀ ଯେତେକ ଜନ, ସ୍ୱର୍ଗ ତାଙ୍କର ଶ୍ରେଷ୍ଠ ସ୍ଥାନ। ସ୍ୱର୍ଗହୁଁ ବଳି ସୁଖ ନାହିଁ, ଲୋକରେ କହନ୍ତି ଯେ ସେହି। କାମନା ବ୍ରତ ଲକ୍ଷ୍ୟ ସ୍ୱର୍ଗ, କର୍ମକାଣ୍ଡ ଯେ ସାର ମାର୍ଗ। ବିଷୟ ଭୋଗ ଲୋଭ ଆଶ ଦେଇ ମଧୁର ଉପଦେଶ। ଅଜ୍ଞାନୀ ମନକୁ ହରନ୍ତି, ତେଣୁ ସେ ମୂଢ଼ ଭ୍ରମୁଥାନ୍ତି। ନାରୀ ସଂଯୋଗ ଯେହ୍ନେ ସୁଖ, ଶେଷରେ ମିଳେ ନାନା ଦୁଃଖ। ପୁଣ୍ୟ ଯେ ସରେ ସ୍ୱର୍ଗଚ୍ୟୁତ, ବେଦ କର୍ମର ଏ ସିଦ୍ଧାନ୍ତ। ଐଶ୍ୱର୍ଯ୍ୟେ ହୋଇ ପରାଧୀନ, ସମାଧି ଯୋଗେ ନାହିଁ ଜ୍ଞାନ। ସମତା ନ ଆସଇ ଯେଣୁ, ମୋକ୍ଷ ପଦ ନ ଲଭେ ତେଣୁ। ପୂର୍ବୋକ୍ତ କର୍ମକାଣ୍ଡ ବେଦ, ସତ୍ତ୍ୱ ରଜ ତମ ତା ମଧ୍ୟ। ଏ ତିନି ଗୁଣେ ଯେ ମଜଇ, ସଂସାର ବନ୍ଧନେ ପଡ଼ଇ। ତ୍ରିଗୁଣ ଛାଡ଼ି ହତଧୁର, ସର୍ବ ସମାନେ ମନେ କର। ନିତ୍ୟ ସତ୍ତ୍ୱ ଗୁଣ ଅଧୀନ ହୁଅ ତୁ ହେ ବୀର ଅର୍ଜୁନ। ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ପାଇଁ ଉଦ୍ଯୋଗ କର ନାହିଁ ତୁହି। ଯେ ପ୍ରାପ୍ତ ତାର ସଂରକ୍ଷଣେ ତତ୍ପର ହୁଅ ବୀର ମନେ। ତ୍ରିଗୁଣ ଛାଡ଼ି ଆତ୍ମା ଚିନ୍ତା କର ତୁ ବୀର ସାଧୁ ଚେତା। କୂପ ତଡ଼ାଗ ନଦୀ ହ୍ରଦ ସେ ଜଳ ଘେନଇ ମାନସ। ମହାସମୁଦ୍ର ଲୁଣି ଜଳ ଲଭିଲେ ତହୁଁ ବହୁ ଫଳ। ବେଦୋକ୍ତ କର୍ମକାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ।
ବ୍ରହ୍ମଦରଶୀ ଯେ ବ୍ରାହ୍ମଣ ଅକ୍ଳେଶେ ଲଭେ ଏଥୁ ପୁଣ୍ୟ। ତେଣୁ ଯେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ। ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ ବେଦେ ତା କିସ କାର୍ଯ୍ୟ ପୁଣି। କର୍ମ ଯେ ତୁମ୍ଭର ଅଧୀନ କର୍ମଫଳେ ନ ଦିଅ ମନ। ପ୍ରବୃତ୍ତି କର୍ମଫଳେ ନୋହି ଆସକ୍ତି ଅକର୍ମା ନ ହୋଇ। ଏ ଅଟେ ନିଷ୍କାମ ଭକତି ଏଥିରେ ମିଳେ ଯେ ମୁକତି। କାର୍ଯ୍ୟ ସର୍ବଦା ଦିଅ ମନ ଈଶ୍ୱରେ କରି ସମର୍ପଣ। ମୁଁ କର୍ମୀ ବୋଲି ନ ବିଚାର ସିଦ୍ଧି ଅସିଦ୍ଧି ସମ କର। ଏ ସମ ଜ୍ଞାନ ଯୋଗ କହି କରମ ଯୋଗୀ ହୁଅ ତୁହି। ହେ ଧନଞ୍ଜୟ ତୁହି ଶୁଣ କର୍ମଯୋଗ ନିକୃଷ୍ଟ ଜାଣ। ତହୁଁ ଯେ ଜ୍ଞାନ ଯୋଗ ଶ୍ରେଷ୍ଠ ସକର୍ମୀ କୃପଣ ଗରିଷ୍ଠ। ତୁ ପଶ ଈଶ୍ୱରେ ଶରଣ ସନ୍ତୋଷ ହେବ ଭଗବାନ। ସମତା ବୁଦ୍ଧି ଯାର ଥାଇ ସୁକୃତ ଦୁଷ୍କୃତ ତା ନାହିଁ। ଏଣୁ ତୁ ମୋର କଥା ମାନ ନିଷ୍କାମ କର୍ମ ଦିଏ ମନ। ସାଧନ ବନ୍ଧନ ଯେ କର୍ମ ଜ୍ଞାନେ ଯେ ସବୁ ଜାଣ ଭ୍ରମ। ତାହାର ବିନାଶ ନିମିତ୍ତ ଯୋଗ ବଳ ଏକ ସମର୍ଥ। ସମତା ବୁଦ୍ଧିଯୁକ୍ତ ଜନ କର୍ମଫଳକୁ ସେ ତେଜିଣ। ଜନ୍ମ ବନ୍ଧନୁ ସେ ତରନ୍ତି ଅକ୍ଷୟ ମୁକତି ଲଭନ୍ତି। ଯେବେଳେ ମୋହକୁ ବିନାଶୀ ବିଶୁଦ୍ଧ ବୁଦ୍ଧିକୁ ପ୍ରକାଶୀ। ଦେହାଭିମାନ ମୋହ ଯେତେ ଗହନ ଅଟେ ସେ ଜଗତେ। ଆଗରୁ ତାହା ଅଛି ଶୁଣି ଏବେ ଜାଣୁଛି ତାହା ପୁଣି। ସେ ସର୍ବବାକ୍ୟ ମୋହ ହେଲେ ବୈରାଗ୍ୟ ଜନ୍ମେ ନାହିଁ ଭଲେ। ଯେବେଳେ ବୁଦ୍ଧି ମନ ତୋର ନ ଘେନି ବେଦ ବାକ୍ୟ ସାର। ନିଷ୍କାମ କର୍ମେ ହୋଇ ମତ ଫଳ ଈଶ୍ୱର କରେ ଦତ୍ତ। ବିଶୁଦ୍ଧ ଫଳ ଯୋଗ ସେହି ସେ କାଳେ ଲଭିବୁ ଯେ ତୁହି। ନିଷ୍କାମ କର୍ମ ବୁଦ୍ଧି ଜ୍ଞାନ ଈଶ୍ୱର ଭକ୍ତିକୁ ଘେନିଣ। ସଂଯୋଗ ଏ ସମାଧି ଫଳ ତତ୍ତ୍ୱଜ୍ଞାନ ନାମ କେବଳ। ଅଜ୍ଞ ଏ ତତ୍ତ୍ୱ ନ ଜାଣଇ ସ୍ଥିତପ୍ରଜ୍ଞ ଏହା ଜାଣଇ। ଅର୍ଜୁନ ଉବାଚ। ଆହେ କେଶବ ନିବେଦଇ ସ୍ଥିତପ୍ରଜ୍ଞ କାହାକୁ କହି। କିପରି ତାଙ୍କ ଆଚରଣ ଆବର କିପରି ଲକ୍ଷଣ। ଯେବେ ତା ସମାଧି ଭାଙ୍ଗଇ କିପରି ଭାବେ ସେ ରହଇ। ବୁଝାଇଣ ମୋତେ କହ କେଶବ ଦୟା ଚିତ୍ତେ। ଶ୍ରୀ ଭଗବାନ ଉବାଚ। ଯେ କାଳେ ପ୍ରାଣୀଙ୍କର ମନ ମୋହ କାମନା ବରଜିଣ। କାମନା ପଥୁ ରହେ ଦୂରେ ନ ପଡ଼େ ବିଷୟ ଧନ୍ଦାରେ। ସେ କାଳେ ନିତ୍ୟ ଆତ୍ମା ଧ୍ୟାନ କରଇ ନିଷ୍କାମ ଭାବେଣ। ନିତ୍ୟ ଆତ୍ମାରେ ତୋଷ ହୋଇ ପରମାନନ୍ଦ ସୁଖ ପାଇ। ସେ ପ୍ରାଣୀ ସ୍ଥିତ ପ୍ରଜ୍ଞ ଜାଣ ଭଲେ ତୁ ଜାଣ ହେ ଅର୍ଜୁନ। ଦୁଃଖରେ କାତର ନୁହଇ ସୁଖରେ ଭଳ ସେ ନ ହୋଇ। ରାଗ କ୍ରୋଧ ଗର୍ବାଦି ମାନ ଲୋଭ ମୋହ ଭୟ ଯେ ପୁଣ। ନାଶ ହୋଇଣ ଅଛି ଯାର ସ୍ଥିତ ପ୍ରଜ୍ଞ ଯେ ସେହି ନର। ଏ କଥା ଅଜ୍ଞ ନ ଜାଣଇ କର୍ତ୍ତବ୍ୟ ପାଳନର ପାଇଁ। ଯାହାର ହୃଦ ଭୟହୀନ ଦେଖିଲେ ଆତତାୟୀ ଜନ। ମନରେ କ୍ରୋଧ ଉଦେ ନହିଁ ବୁଦ୍ଧି ତାହାର ସ୍ଥିର ହୋଇ। ଅଟେ ସେ ସ୍ଥିତ ପ୍ରଜ୍ଞ ନର ଅର୍ଜୁନ ଏହା ମନେ ଧର। ଯାହାର ଭଲ ମନ୍ଦ ନାହିଁ ନିନ୍ଦା ପ୍ରଶଂସା ନ ଇଚ୍ଛଇ। ଛଳନା ଚିତ୍ତରେ ନଥାଏ ପଦାର୍ଥେ ଆସକ୍ତ ସେ ନୁହେଁ। ଜାୟା ପୁତ୍ର କଳତ୍ର ଧନ ଆବର ନିଜ ଦେହ ପୁଣ। ଏଥିରେ ମୋହ ଲୋଭ ନାହିଁ ମନ ବଚନ ଏକ ହୋଇ। ସେ ଅଟେ ସ୍ଥିତ ପ୍ରଜ୍ଞ ଜାଣ ଏହା ଅର୍ଜୁନେ ମନେ ଘେନ। କଚ୍ଛପ ନିଜ ଦେହେ ଯେମେ କଚାଙ୍ଗ ରଖଇ ଗୋପନେ। ନିଜ ଇଚ୍ଛାରେ ବାହାରଇ ପୁଣି ସେ ଭିତରେ ପଶଇ। ସେପରି ଜ୍ଞାନବନ୍ତ ନର ନିଜ ଇଚ୍ଛାରେ କାରବାର। ସଂଯୋଗ ବିଯୋଗ ଇନ୍ଦ୍ରିୟ ଇଚ୍ଛାରେ ଭୋଗଇ ବିଷୟ। ପରମାନନ୍ଦେ ଚିତ୍ତ ଥାଇ ସେ ଲୋକ ସ୍ଥିତ ପ୍ରଜ୍ଞ ହୋଇ। ଯେ ନର ଯମ ନିୟମରେ ଜିଣଇ ଇନ୍ଦ୍ରିୟ ନିକଟରେ। କାମନା ଜାଗିଥିଲେ ତାର ତେଣୁ ନୁହଇ ଚିତ୍ତ ସ୍ଥିର। ଯେ ନିରାହାରୀ ଅଜ୍ଞ ବ୍ୟକ୍ତି କରିଲେ ଇନ୍ଦ୍ରିୟ ନିବୃତ୍ତି। ବିଷୟ ତୃଷ୍ଣା ତାର ଥାଇ ସ୍ଥିତ ପ୍ରଜ୍ଞରେ ଗଣା ହୋଇ। ପରମାତ୍ମାଙ୍କ ଦର୍ଶନରୁ ଦେଖଇ ବିଶ୍ୱକୁ କଦର୍ଯ୍ୟ ମଣଇ। ଯଜ୍ଞ କରିଲେ ବାରମ୍ବାର ଇନ୍ଦ୍ରିୟ କରେ ଅଧିକାର। ଇନ୍ଦ୍ରିୟ ପ୍ରବଣ ହୋଇଣ ମନ୍ଥନ କରନ୍ତି ତା ମନ। ବିଷୟ ରସେ ଟାଣି ନିଅନ୍ତି ଜ୍ଞାନୀ ତା ଜାଣି ନ ପାରନ୍ତି। ମନ ଇନ୍ଦ୍ରିୟ ଗୁଣ ଏହି ଶୁଣ ଅର୍ଜୁନ ମନ ଦେଇ। କରନ୍ତି ଇନ୍ଦ୍ରିୟ ତାଙ୍କର ବଶରେ ଥାଇ ନିରନ୍ତର। ବିଷୟ ସୁଖ ବିଷ ପରି ମନ ମଧ୍ୟରେ ଥାନ୍ତି ଧରି। ସମୁଦ୍ର ଜଳ ପରି ମଣେ, ସୂର୍ଯ୍ୟ ନକ୍ଷତ୍ର ପରି ମଣେ। ମେରୁଗିରି ଲଷ୍ଟ୍ର ସମାନ, କଳ୍ପବୃକ୍ଷକୁ କାଷ୍ଠ ସମ। ପୃଥିବୀ ପତିକୁ ଭୃତ୍ୟରେ ସମାନ କରେ ସେ ମନରେ। ତ୍ରିଲୋକେ କାରେ ସେ ସ୍ନେହ ନହି ନିଜ ଦେହ ଭାର ମଣଇ। ସେ ସେହୁ ମୋ ଭକ୍ତି ଦୃଢ଼େ ଧରି ମୋ ମାୟାରୁ ଯାଏ ତରି। ବିଷୟ ଭୋଗ ଯାର ଧ୍ୟାନ ଥାଏ ଆସକ୍ତି ତହୁଁ ଜନ୍ମ। ଆସକ୍ତିରୁ କାମନା ଜାତ, କାମନାରୁ କ୍ରୋଧ ସମ୍ଭୂତ। କ୍ରୋଧରୁ ମୋହ ଯେ ଜନ୍ମଇ, ମୋହରୁ ଗର୍ଭ ଜାତ ହୋଇ। ମୋହ ଗର୍ଭରେ ଜ୍ଞାନୀ ଜନ ସ୍ମରଣ ଶକ୍ତି ହୁଏ ହୀନ। ତହୁଁ ତା ବୁଦ୍ଧି ହୀନ ହୋଇ ହୀନ ଅବସ୍ଥା ସେ ଭୋଗଇ। ନିର୍ଜୀବ ମୃତ ପ୍ରାଣୀ ସମ ଭବେ ବଞ୍ଚଇ ସେ ଅଧମ। ଇନ୍ଦ୍ରିୟ ବଶ କରି ଯେବେ ଚଞ୍ଚଳ ମାନସ ତା ଭାବେ। ଇନ୍ଦ୍ରିୟ ବଶେ ଫଳ କିସ ଯେବେ ତା ଚଞ୍ଚଳ ମାନସ। ଇନ୍ଦ୍ରିୟ ମନ ବଶେ ଥାଇ ରାଗ ଦ୍ୱେଷାଦି ଶୂନ୍ୟ ହୋଇ। ବିଷୟ ରସେ ମଜେ ଯେବେ ଶାନ୍ତିକୁ ଲଭେ ସେହି ତେବେ। ଶାନ୍ତି ଆସଇ ଚିତ୍ତେ ଯେବେ କିଞ୍ଚିତେ ଦୁଃଖ ନାଶ ତେବେ। ପ୍ରସନ୍ନ ଚିତ୍ତ ସେ ହୁଅଇ ବୁଦ୍ଧି ତା ସ୍ଥିର ଯେ ରହଇ। ଇନ୍ଦ୍ରିୟ ଯାର ବଶେ ନାହିଁ ପବିତ୍ର ବୁଦ୍ଧି ତାର କାହିଁ। ବୁଦ୍ଧି ନଥିଲେ ନାହିଁ ଧନ, ଧନ ବିହୀନେ ଶାନ୍ତିହୀନ। ଶାନ୍ତି ନଥାଏ ଯାହାଙ୍କର ସୁଖ ମିଳିବ କି ପ୍ରକାର। ଯାହାର ସ୍ୱେଚ୍ଛାଚାରୀ ମନ ଇନ୍ଦ୍ରିୟମାନଙ୍କ ଅଧୀନ। ପ୍ରବଳ ବାୟୁ ନାବେ ଯଥା ଜଳେ ନ କରଇ ସ୍ଥିରତା। ସେ ମନ ତାର ବୁଦ୍ଧି ବୃତ୍ତି ହରିଣ କୁର୍ମାଗେ ଚଳାନ୍ତି। ହେ ମହାବାହୁ ଶୁଣ ତୁହି, ଇନ୍ଦ୍ରିୟ ଯାର ବଶେ ଥାଇ। ବିଷୟ ସୁଖରୁ ନିବୃତ୍ତ ସ୍ଥିତପ୍ରଜ୍ଞ ବୋଲି ତାକୁ କହ। ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି ସଂଯମ ଦିବସ ବୋଲାନ୍ତି। ଅଜ୍ଞାନୀ ହୋଇଲେ ଜାଗ୍ରତ, ଜ୍ଞାନୀଏ ହନ୍ତି ନିଦ୍ରାଗତ। ସଂଯମୀ ଜ୍ଞାନରେ ଦେଖଇ, ଅଜ୍ଞାନୀ ଅନ୍ଧାରେ ଭ୍ରମଇ। ଅଜ୍ଞାନୀ ବିଷୟରେ ରସ, ସଂଯମୀ ତହିଁରେ ନ ପଶେ। ନର୍ତ୍ତକୀ ଶିର ଘଟେ ଧ୍ୟାନ ପରି ବିଷୟ ଭୁଞ୍ଜେ ଜାଣ। ଯଥା ଲବଣୀ କ୍ଷୀର କାଢ଼ି ପୁଣ୍ୟ ଯଦ୍ୟପି ତହିଁ ଛାଡ଼ି। ଯେତେ ବା ଯତ୍ନ କରୁଥିବ ସେ କାହିଁ ତହିଁରେ ମଣିବ। ଦେଖ ଏ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି। ଜଳଧି ତହିଁ ନ ବଢ଼ଇ ଏସବୁ ଜଳ ମାନ ପାଇ। ଯେବେ ନ କରୁ ତେବେ ଧନ ମିଳଇ ଆସୀନ ପାଷାଣ। ସେ ବିଚଳିତ ତହିଁ ନହିଁ ନିଶ୍ଚିନ୍ତେ ଶାନ୍ତି ସେ ଭୋଗଇ। କାମ ଭୋଗୀ ବିଳାସୀ ନର ଶାନ୍ତି ନ ମିଳେ ତାହାଙ୍କର। ସର୍ବକାମନା ଯେ ତେଜଇ ମୋହାଦି ଅହଙ୍କାର ନାହିଁ। ବିଷୟ ଭୋଗ ଥିଲେ ତାର ସେ ମଧ୍ୟ ଶାନ୍ତି ପାଏ ଧୀର। ଏ ବ୍ରହ୍ମଜ୍ଞାନ ଯେ ଲଭଇ ଅଜ୍ଞାନେ ମୋହ ସେ ନୁହଇ। ଶେଷେ ପରବ୍ରହ୍ମେ ଲୀନ କହଇ ବାସୁଦେବହୀନ। ଇତି ଶ୍ରୀ ମହାଭାରତେ ଶ୍ରୀମଦ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ସାଂଖ୍ୟଯୋଗ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ।